ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ବଡ଼ ବୋଉରେ ଆପଣମାନେ ଦେଖିବାକୁ ପାଇବେ କି ଆକାଶ ଭୂମି ସିଦ୍ଧିକୁ ଖୁସି କରିବା ପାଇଁ ବାର୍ବି ପାର୍ଟି ରଖିଥିବା ସମୟରେ ଭୂମି ଏପଟେ ଆକାଶକୁ କହିବେ କି ଆଜି ନା ବାର୍ବି ପାର୍ଟିଟା ଆଇଡ଼ିଆଟା ବହୁତ ଭଲ ଥିଲା। ଆଜି ସିଦ୍ଧି ବହୁତ ଖୁସି ଥିଲା ଆଉ ବାକି ଲୋକ ବି ବହୁତ ଏନ୍ଜୟ କଲେ, ବହୁତ ଭଲସେ ଏନ୍ଜୟ କଲେ। ଯେମିତି ଗୋଟେ ବାପା ତା ପରିବାରକୁ ଯୋଡ଼ି ରଖିଥାଏ, ତା ପିଲାମାନଙ୍କ ଭଲ ମନ୍ଦ ଦୁଃଖ ସୁଖ ସବୁକିଛି ବୁଝେ, ତମେ ବି ଆଜି ଠିକ୍ ସେମିତି ଆମ ପରିବାରକୁ ସମ୍ଭାଳିଥିଲ ଆକାଶ। ମୁଁ ଆଜି ବହୁତ ଖୁସି ଅଛି ଆକାଶ, ଆମ ପରିବାର ଆଜି ତମେ ବାପା ପରି ଦାୟିତ୍ୱ ତୁଲେଇଛ। ଏପଟେ ଆକାଶ କହିବେ କି ତମେ ବା ମା ଭଳି କେୟାର କରିଛ, ଭୁଲ କଲେ ସାମ୍ନା କରିଛ ଆଉ ସମସ୍ତଙ୍କ ଭଲ ମନ୍ଦ ବୁଝିଛ। ତମେ ତ ତମ କର୍ତ୍ତବ୍ୟ ତୁଲେଇଲ ନା, ତାହେଲେ ମୁଁ କେମିତି ପଛେଇ ରହିଯିବି କୁହ ତ? ଭୂମି କହିବେ, ନା ଆକାଶ, ମାଆଙ୍କ ଜାଗା ମୁଁ କେବେ ନେଇପାରିବିନି। ମା ଯେମିତି ଠିକ୍ ଭୁଲ ବିଚାର କରନ୍ତି, ସେ ଯେମିତି ସବୁ ପରିସ୍ଥିତିକୁ ଯେମିତି ସାହସ ସହିତ ସାମ୍ନା କରନ୍ତି, ସେ ଠିକ୍ ଡିସିସନ୍ ନିଅନ୍ତି, ମୁଁ ତ ସେମିତି କେବେ ବି ନେଇପାରିବିନି। ମା ଏ ଘରକୁ ଯେମିତି ସମ୍ଭାଳିଛନ୍ତି, ତମମାନଙ୍କୁ ଯେମିତି ଛୋଟରୁ ବଡ଼ କରିଛନ୍ତି, ତମମାନଙ୍କୁ ଏତେ ସଂସ୍କାର ଦେଇଛନ୍ତି, ସେଇଟା କେବେ ବି ମୁଁ କରିପାରିବିନି ଆକାଶ, ଏଇଟା ମୁଁ କେବେ କରିପାରିବିନି। ଭୂମି କଥା ଶୁଣି ଆକାଶ କହିବେ କି ହଁ ଭୂମି, ତମେ ଠିକ୍ କଥା କହିଛ, ହେଲେ ତମେ ଏ ଘର ପାଇଁ କ'ଣ କ'ଣ ନ କରିଛ? ମାଆଙ୍କ କାନ୍ଧରୁ ସବୁ ବୋଝ ନିଜ ମୁଣ୍ଡକୁ ନେଇଛ, ଆମ ଭାଇମାନଙ୍କୁ ବହୁତ ଭଲ ପାଇବା ଦେଇଛ, ତାଙ୍କୁ ଡିସିପ୍ଲିନ୍ ଶିଖେଇଛ, ସେମାନଙ୍କର ଭଲମନ୍ଦ ବୁଝିଛ। ମାଆଙ୍କ କଡ଼ା ଶାସନ ଆଉ ମୋ ଭାଇମାନଙ୍କ ଖୁସିକୁ ତମେ ଯେମିତି ବାଲାନ୍ସ କରିଛ ନା, ସେମିତି କେହି ବି କରିବେନି। ଭୂମି, ତମେ ନଥିଲେ ହୁଏତ ଏ ଘର ଲୋକଙ୍କୁ ଏତେ ଖୁସି ଆଜି ମିଳିନଥାନ୍ତା। ତ ଦର୍ଶକ ବନ୍ଧୁ, ଆକାଶ କହିବା ହିସାବରେ ଭୂମି କ'ଣ ସେ ପରିବାରକୁ ଏକାଠି ବାନ୍ଧି କରି ରଖିପାରିବ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ।